ବିବାଦକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ଦୁଇ ବଡ଼ ପୁଅଙ୍କଠାରୁ ରକ୍ଷା ପାଇବା ପାଇଁ ଓ ନ୍ୟାୟ ଆଶାରେ ମା ବଡ଼ ବୋହୂ ଓ ସାନ ପୁଅକୁ ସାଙ୍ଗରେ ଧରି ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ବାରୁଅ ପଞ୍ଚାୟତର ତରାଣ୍ଡ ଗ୍ରାମରେ। ସୂଚନାରୁ ପ୍ରକାଶ, ତରାଣ୍ଡ ଗ୍ରାମର ମଥୁରୀ ନାୟକଙ୍କ ସ୍ୱାମୀ 2 ବର୍ଷ ହେବ ଆରପାରିକୁ ଚାଲିଗଲେଣି। ବାପା ମରିବା ପରେ ମା ମଥୁରୀ କେମିତି ଖାଉଛି କି ନାହିଁ କୌଣସି କଥାକୁ ମଝିଆ ଦୁଇ ପୁଅ ବୁଝନ୍ତି ନାହିଁ, ଯାହାଫଳରେ ମା ମଥୁରୀକୁ ବଡ଼ ପୁଅ ଓ ସାନ ପୁଅ ପାଖରେ ରଖି ତାଙ୍କର ଦେଖାଚାହାଁ କରନ୍ତି। ହେଲେ ମଝିଆ ଦୁଇ ପୁଅ ଏହାକୁ ସହଜରେ ହଜମ କରିପାରିନଥିଲେ। ସେମାନେ ଭାବି ନେଇଥିଲେ ମା ମଥୁରୀ ବୋଧେ ସବୁ ସମ୍ପତ୍ତି ବଡ଼ ପୁଅ ଓ ସାନ ପୁଅ ନାମରେ କରିଦେବ, ଯାହାକୁ ନେଇ ପ୍ରତ୍ୟେକ ଦିନ ବଡ଼ ଓ ସାନ ଭାଇ ସହ ମା ମଥୁରୀ ସହିତ ଦୁଇ ମଝିଆ ପୁଅ ଝଗଡ଼ା କରିଥାନ୍ତି। ଏହି ଝଗଡ଼ା ଅନେକ ସମୟରେ ବଡ଼ ଓ ସାନ ପୁଅ ବିରୋଧ କରିବାରୁ ହଠାତ୍ ଦିନେ ଦୁଇ ମଝିଆ ପୁଅ ବିମ୍ବାଧର ଓ ରମେଶ ମା ମଥୁରୀକୁ ମାଡ଼ ମାରିବା ସହ ବଡ଼ ଓ ସାନ ଭାଇକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ସାନ ପୁଅ ସ୍ତ୍ରୀ ବିରୋଧ କରିବାରୁ ଦୁଇ ଅଭିଯୁକ୍ତ ସାନ ଭାଇର ସ୍ତ୍ରୀକୁ କଟୁରୀରେ ହାଣିଥିଲେ, ଯାହାକୁ ନେଇ ନିକିରାଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ମାତ୍ର ଘଟଣାକୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ନିକିରାଇ ପୋଲିସର ଅଭିଯୁକ୍ତଙ୍କ ପ୍ରତି ଶିଥିଳତା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଉପଯୁକ୍ତ ନ୍ୟାୟ ଦାବିରେ ଆକ୍ରମଣ ହୋଇଥିବା ଜଖମ ଫଟୋ ଧରି ସାନ ପୁଅ ସନାତନଙ୍କ ବୋହୂ ସରୋଜିନୀଙ୍କୁ ଧରି ମା ମଥୁରୀ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଥିବା ଦେଖିବାକୁ ମିଳିଛି।
ସନାତନ ନାୟକ।
କ'ଣ ହେଇଛି?
ଜମିବାଡ଼ି ବିବାଦକୁ ନେଇ ବାଡ଼ାବାଡ଼ି ଆମକୁ କଲେ ଅକ୍ଷୟ ତୃତୀୟା ଦିନ।
କିଏ ବାଡ଼େଇଛନ୍ତି?
ବିମ୍ବାଧର ନାୟକ, ଆଉ ରମେଶ ନାୟକ, ଟିକି ନାୟକ, ଜୟନ୍ତୀ ନାୟକ, ତା ଶଳା ବାଡ଼େଇଲେ, ତା ଶାଳୀ ବି ଆସିଛି ବାଡ଼େଇଲେ, ମୋ ହାତରେ ବାଡ଼େଇଲେ, ମୁଣ୍ଡରେ ପନିକିରେ ହାଣିଥିଲେ, ମୋ ନନାକୁ ପନିକିରେ ହାଣିଲେ, ଶାବୁଳରେ ବାଡ଼େଇଚିନି, ଠେଙ୍ଗାରେ ବାଡ଼େଇଲେ।
ସେମାନେ ସବୁ ଆପଣଙ୍କର କ'ଣ ହେବେ କି?
ଭାଇ ହେବେ।
ନିଜ ଭାଇ?
ନିଜ ଭାଇ ହେବେ। ତା ଶଳା ଆସିକିରି ବାଡ଼ାବାଡ଼ି କରିଛି।
ଆଚ୍ଛା,
ଶଳା ଶାଳୀ।
ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରିଛି। ଥାନାବାଲା ଆଜି ଯାକେ କିଛି ଶୁଣିନାହାନ୍ତି। କହିଲେ NGD report ପାଇଁ ଥାନାକୁ ଯିବା ନାଗି। ଆଜି ଯାକେ ଶୁଣୁନାହାନ୍ତି କି ଯା ପଚାରୁନାହାନ୍ତି।
IIC ଭେଟିଥିଲେ?
IIC ଭେଟିଥିଲି। IIC ନ ଶୁଣିବାରୁ ମୁଁ ଜିଲ୍ଲାପାଳ କତିକି ଯାଇଥିଲି। ଜିଲ୍ଲାପାଳ ପଠେଇଲେ ଥାନାକୁ। ଆପଣ ଯା ବୁଝିବେ ଆଉ କ'ଣ କରିବୁ, ଗରିବ ଲୋକ, ଆମ ଦୁଃଖ କେହି ସହିଲେନି। 20,000 ଟଙ୍କା ମୁଁ ଖର୍ଚ୍ଚ କରିସାରିଲିଣି ହାତରେ। ଆଜି ଯାକେ କୋଉଟା ଟଙ୍କାଟା ଖାଇବାକୁ ମିଳୁନି। ଦୁଃଖ କଷ୍ଟ କରି ରହିଛି। ମୋ କଥା କିଛି ବୁଝୁନାହାନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ସାର୍, ମୋ ସ୍ୱାମୀଙ୍କ ନାଁ ଗଙ୍ଗାଧର ନାୟକ, ମୁଁ ତାଙ୍କ ସ୍ତ୍ରୀ ସରୋଜିନୀ ନାୟକ।
କ'ଣ ହେଇଛି?
ସାର୍, ଜମି ବାଡ଼ି ବିବାଦକୁ ନାଗିଥିଲା ଆମର, ବାଟଗୁଣ୍ଟ ନାଗି, ଜାଗା ବାଡ଼ି ବାଟଗୁଣ୍ଟ ନାଗି। କିଛି ନାହିଁ, ମୁଁ ଶୋଇଛି, ମୋ ସ୍ୱାମୀ ସେଠି ବଇଛନ୍ତି। ଆସିକିରି ସେ ଛଣ ଗଦା ସେଇଠି ଅଛି, ସେଇଠି ଭାଇ ବୋଉ ବିବାଦର ସ୍ତ୍ରୀ ଜୟନ୍ତୀ ନାୟକ ପନିକିରେ ହାଣିକିରି ଫୋପାଡ଼ି ଦେଲାଣି। ମୁଁ ଧରିଲି ବୋଲି ମୋତେ ବାଡ଼େଇଲେ। ଏଠି ସବୁ ଫଟେଇ ଫାଟେଇ ଦେଇଥିଲେ, ମୁଣ୍ଡ ସବୁ ଚୁଟି ଫୁଟି ଛିଣ୍ଡେଇ ଦେଇଥିଲେ ତା ଭଉଣୀ ଭାଇ ଆସିକିରି। ନାହିଁ, ସେଇ 3 ମାସ ହେଲା ପୋଲିସ ବାଲା କିଛି କରୁନି। ଆମକୁ ସବୁବେଳେ ଧମକ ଚମକ ଦେଇ ରଖୁଛନ୍ତି, ମାରିବୁ, ଇଏ କରିବୁ, ବାଡ଼େଇ ମାରିଦେବୁ, ଜଣକୁ ମାରିଦେଲେ ଠିକ୍ ହେବ। ପୋଲିସ ବାଲା କିଛି କରୁନି ସାର୍। ଜୟନ୍ତୀ ନାୟକ ବିବାଦର ସ୍ତ୍ରୀ, ଆଉ ତା ଶଙ୍କରା ନାୟକ, ତା ସ୍ତ୍ରୀ ଟିକି ନାୟକ ସବୁବେଳେ ଦେଖେଇ ସେଖେଇ ସବୁବେଳେ ନାଗିଛନ୍ତି। ମୁଁ ପଳେଇ ଯାଇଥିଲି ମୋ ବାପ ଘରକୁ, ଆସିଲି। ମୁଁ କହିଲି ଭଲରେ ମୋ ସ୍ୱାମୀ ଖଟିଲେ ଆମେ ଖାଇବୁ। ବିଦେଶ ପଳେଇଗଲେ, ଗୁଜୁରାଟ ଗଲେ। ମୋର ଦୁଃଖରେ ମୋର ରହିଛି ମୋ ଛୁଆଟାକୁ ନେଇକିରି। ତମେ ସବୁ ଏସବୁ କହିବାର କାରଣ କ'ଣ? ମୁଁ ମୋ ବାଟରେ ରହିଛି। ମୋ ସ୍ୱାମୀ ଆଜି
ଆପଣ ପରିଚୟ ଦେବେ ଟିକେ। ଆପଣଙ୍କ ନାଁ କ'ଣ?
ମଥୁର ନାୟକ।
କ'ଣ ହେଇଛି ଆଜ୍ଞା?
ଇଏ ଜମିଟା ଚାଷ କରେଇ ଦେଉନି।
କିଏ?
ମଝିଆ ପୁଅ। ଆଉ ସେଇ ଦୋଷରୁ ମୁଁ ଘର ଛାଡ଼ା ବନ୍ଦ କରିଦେଲି। ସେ ଦୋଷରୁ ତା ଶଳା ଶାଳୀ ଆଉ ଇଏ ଦି ଭାଇ, ଦି ବୋଉ, ତା ପୁଅ ସବୁ ବାଡ଼େଇଲେ, ଠେଙ୍ଗା, ଶାବୁଳ, କତା, ପନିକି। ବଡ଼ ପୁଅକୁ ହାଣିଦେଲେ, ମୋତେ ଠେଙ୍ଗାରେ ବାଡ଼େଇଲେ, ତାକୁ ଠେଙ୍ଗାରେ ବାଡ଼େଇଲେ, ତାକୁ ଫୋପାଡ଼ିକିରି ଏଠି ମାଡ଼ି ଜଣେ ଭଉଣୀ ମାଡ଼ି ବଇଛି, ଆଉ ଗୋଟା ଭଉଣୀ ବାଡ଼ଉଛି।
ଆଜି?
ନା।
ଅକ୍ଷୟ ତୃତୀୟା ଦିନ।
ଅକ୍ଷୟ ତୃତୀୟା ସଂକ୍ରାନ୍ତି ଦିନ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।